ମଣ୍ଡିରୁ ଧାନ ଉଠାଇବା ଦାବିରେ ବିଡିଓଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଅଧୀନରେ ଥିବା ବିଭିନ୍ନ ମଣ୍ଡିରେ ଟାର୍ଗେଟ ଅଭାବରୁ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଜକୁ ମାସେ ହେବ ଚାଷୀ ଶୀତ କାକରରେ ମଣ୍ଡିରେ ପଡ଼ି ରହି କେବେ ଟାର୍ଗେଟ ଆସିବ ତାକୁ ନେଇ ଦିନ ଗଣୁଛନ୍ତି। ଅନ୍ୟପଟେ ପ୍ରଶାସନ କିମ୍ବା ରାଜ୍ୟ ସରକାର ଚାଷୀଙ୍କ ଦୁର୍ଦ୍ଦଶା ଦେଖି ମଧ୍ୟ ଆଖି ବୁଜି ଦେଇଛନ୍ତି। ବିଭିନ୍ନ ମଣ୍ଡିରେ ନାମମାତ୍ର ଚାଷୀମାନେ ଧାନ ବିକ୍ରି କରିବାକୁ ଆସିଥିବା ବେଳେ କାହାର ବିବାହ ପାଇଁ ଟଙ୍କା ଦରକାର ଅଛି ତ କାହାର ଚିକିତ୍ସା ପାଇଁ ଅର୍ଥର ଦରକାର ଅଛି। ହେଲେ ପ୍ରଶାସନର ଦୋମୁହାଁ ନୀତିରେ ବଳି ପଡ଼ିଛନ୍ତି ଅନ୍ନଦାତା। ଏହାକୁ ନେଇ ବିଜେପି ଦଳ ପକ୍ଷରୁ ବିଭିନ୍ନ ମଣ୍ଡିରେ ବିଗତ 3 ଦିନ ହେବ ଆନ୍ଦୋଳନ ଜାରି ରହିଛି। ତଥାପି ଟାର୍ଗେଟ ଆସୁନି। ଏ ସମସ୍ୟାର ସମାଧାନ ପାଇଁ ଆଜି କୋକସରା ବ୍ଲକ ବିଜେପିର ଏକ ପ୍ରତିନିଧି ଦଳ କୋକସରା ବିଡିଓଙ୍କୁ ଭେଟି ଦାବିପତ୍ର ମାଧ୍ୟମରେ ଚାଷୀଙ୍କ ଦୁଃଖ ଜଣାଇବା ସହିତ ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି କରିଛନ୍ତି।
ଆମର କଳାହାଣ୍ଡି ଚାଷୀମାନଙ୍କର ଆମ କୋକସରା ଅନ୍ତର୍ଗତ ଥିବା ମଣ୍ଡିରେ ଯେଉଁ ଧାନମାନେ ପେଣ୍ଡିଂ ରହିଛି, ତାକୁ ଅତି ଶୀଘ୍ର ଉଠାଇବା ପାଇଁ ବାରମ୍ବାର ତାଙ୍କୁ ଦାବିପତ୍ର ଦେଲା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି କି ଭ୍ରୂକ୍ଷେପ ବି କରୁନାହାନ୍ତି। ତା ହିସାବରେ ଆମ ସମସ୍ତ ଚାଷୀଙ୍କୁ ନେଇ ତାଙ୍କର ଆମର ଯେଉଁ ଷ୍ଟକ୍ ଅଛି, ସେ ଅତି ଶୀଘ୍ର ଉଠିବା ପାଇଁ ତାଙ୍କୁ ଦାବିପତ୍ର ଦିଆଯାଇଛି।
ଆଗାମୀ ଦିନରେ ଯଦି ପୂରଣ ନାଇଁ ହେବା, କାଣା କରିବେ ବୋଲି ଭାବିଛନ୍?
ଆଗାମୀ ଦିନରେ ଚାଷୀ ବହୁତ ମାନେ ସହିବାର ସୀମା ବାହାର ହେଇଗଲାଣି। ସେମାନେ ସରକାରୀ କର୍ମକର୍ତ୍ତା ଯାହାକୁ ସେମାନଙ୍କୁ ହନ୍ତସନ୍ତ କରିଦେଲେଣି। ତେଣୁ ଆଗାମୀ ଦିନରେ ଯଦି ଧାନ ଚାଷ ନ ଉଠେ, ମାନେ ଧାନ ନ ଉଠେ, ତାହେଲେ ଉଗ୍ର ରୂପ ଧାରଣ କରିବ ବୋଲି ଚାଷୀମାନଙ୍କର ମହଲରେ ବି ଜଣାପଡ଼ୁଛି। ପ୍ରତି ମଣ୍ଡିରେ ଆପଣ ଆସୁଛି, ଅଧିକାଂଶ ମଣ୍ଡିରେ କେଉଁଠି 4000, 2000 ଏମିତି କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଉ ଚାଷୀ 20 ଦିନ 25 ଦିନ କରି ସେ ଧାନକୁ ଜଗିକରି ମଣ୍ଡିରେ ପଡ଼ି ରହିଲାଣି। ତାଙ୍କର ଟୋକନ୍ ଲ୍ୟାପ୍ସ ହେଇଯିବା ଉପରେ ତାପରେ ବି ସେମାନେ ସରକାର କିଛି ବି ତାଙ୍କର ମାନେ ପଦକ୍ଷେପ ନେଉନାହାନ୍ତି, ଯାହାକି ଦୁଃଖର ବିଷୟ ହୋଇଯାଇଛି। ଚାଷୀ ପ୍ରତି ସମସ୍ତେ ସହାୟକ କରୁଛନ୍ତି ବୋଲି କହୁଛନ୍ତି, ମାତ୍ର ନାମକୁ ମାତ୍ର। କୌଣସି ହିସାବରେ ଓଡ଼ିଶା ସରକାର ତାକୁ ପଦକ୍ଷେପ ନେଉନାହାନ୍ତି।
ଆମର ଚାଷୀମାନଙ୍କର ମୁଖ୍ୟ ସମସ୍ୟା ହେଉଛି, ଆମର କୋକସରା ବ୍ଲକର ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି। ଏବେ କାଣା କରୁଛନ୍ କି, ଏବେ ଗୋଟେ ଆମକୁ ଦୁଃଖ ଲାଗୁଛି ଯେ ପ୍ରଶାସନ ବାଧ୍ୟ କରି ନାଇଁ, ତୁମର 100 କୁଇଣ୍ଟାଲ ଅଛେ ବେଲେ ନାଇଁ, ତୁଇ 20 କୁଇଣ୍ଟାଲ କି 25 କୁଇଣ୍ଟାଲ ଦେଲେ ଆମର ତୋରଟା ଉଠେମୁ। ବହୁତ ଦୁଃଖର କଥା। ଆମେ 100 କୁଇଣ୍ଟାଲ ଧାନ ପେଇଛୁ, ସେଥିରୁ 20 କୁଇଣ୍ଟାଲ ଯଦି ଆମେ ଦେମୁ, ବାକି 80 କୁଇଣ୍ଟାଲ 70 କୁଇଣ୍ଟାଲ ଆମେ ବ୍ଲାକ୍ରେ ବିକବାକେ ଆମକୁ ବାଧ୍ୟବାଧକତା ପଡ଼ୁଛି। ତେଣୁ ଆମର ଯେନ୍ ଚାଷୀମାନଙ୍କର ଟୋକନ୍ ହେଇଛି, ଯେନ୍ମାନେ ଅନଲାଇନ୍ କରିଛନ୍, ସମସ୍ତଙ୍କର ଚାଷୀ ଧାନ ଉଠବାର ହେଉଛି ଆମର ଦାବି। କାରଣ ହେଲେ ଏବେ ଆମକେ ଟାର୍ଗେଟ୍ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଆମକେ ଦେଉନି। ଆମେ ତ ଅନଲାଇନ୍ କଲୁ, ଆମର ତ ତାଙ୍କର ସରକାର ପାଖେ ହିସାବ ଅଛି ଯେ ଆମର କୋକସରା ବ୍ଲକରେ କେତେ ଧାନ, କେତେ ଚାଷୀ ଅନଲାଇନ୍ କରିଛନ୍, କେତେ ଧାନ ହେବା କଥା। ସେଇ ହିସାବରେ ଆମକେ ଟାର୍ଗେଟ୍ ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଚାଷୀ ସୁବିଧାରେ ଧାନ ବିକ୍ରି କରିପାରେ। ଆମେ ନିଶ୍ଚିତ ଭାବରେ ଆମେ ଅନେକ ଧାରଣା ଦେଇଛୁ। ଆମେ ଏ RDC office ଠାରୁ ଆରମ୍ଭ କରି ସବ୍ କଲେକ୍ଟର ଅଫିସ୍, ଏଇଟା ବ୍ଲକ ଅଫିସ୍, ସବୁ ଅଫିସ୍କେ ଏଇଟା କଲୁନା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ବି ଆମେ ଓହ୍ଲେମୁ, ଏଥିରେ ସନ୍ଦେହ ନାହିଁ। ଚାଷୀମାନଙ୍କ ସୁବିଧା ଲାଗି ଆମେ ଯାହା ବି କରିପାରୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।